ଗୋଟେ ଭଲ ଇଣ୍ଟରେଷ୍ଟିଂ ଷ୍ଟୋରି କହିବି। ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ମାନେ ଯାଉଥିଲେ ରାସ୍ତାରେ, ଯେତେବେଳେ ଯାଆନ୍ତି, ସେ ତାଙ୍କର କୁଆଡ଼େ ବି ଯାଆନ୍ତି, ତ ମହାପୁରୁଷ ସେତେବେଳେ ତାଙ୍କ ସହିତ କିଛି ଚାଉଳ ବତୁରେଇକିରି ସାଙ୍ଗରେ ନେଇକି ଯାଆନ୍ତି, ପୁଡ଼ିଆରେ ବାନ୍ଧିକିରି ଖାଇବା ପାଇଁ ରାସ୍ତାରେ, କାହିଁକିନା ଖାଇବା ମିଳିବ ନ ମିଳିବ। ତ ଚାଉଳ, ଖାଲି ଚାଉଳ ନେଇଗଲେ ଖାଇହେବନି, ଆଉ ଚାଉଳକୁ ରୋଷେଇ କରି ନେଲେ ଜଲ୍ଦି ନଷ୍ଟ ହେଇଯିବ। ତ ଚାଉଳଟାକୁ ବତୁରେଇକି ନେଇକି ଗଲେ ସେଟା ବହୁତ ସମୟ ଲାଷ୍ଟିଂ କରିବ। ସେ ବତୁରା ଚାଉଳ ଚୋବେଇ ଚୋବେଇ ଯାଆନ୍ତି। ଯେତେବେଳେ ମହାପୁରୁଷ ବହୁତ ସାରା ମଶାଣି ଦେଇକିରି କି ବହୁତ ସାରା ଶମଶାନ ଦେଇକି ପାସ୍ କରନ୍ତି, ସେତେବେଳେ ଯେହେତୁ ସିଏ ଜଣେ ସିଦ୍ଧ ପୁରୁଷ, ତ ଯେତେବେଳେ ତାଙ୍କ କନସିୟସନେସରେ ସିଏ ଏସବୁ ଏନର୍ଜିକି ଦେଖିପାରନ୍ତି, ଏ କନସିୟସ୍ ଏନର୍ଜି ସହିତ ଇଣ୍ଟରାକ୍ଟ କରିପାରନ୍ତି। ଏଇଟା ହେଉଛି ତନ୍ତ୍ରର ଗୋଟେ ବହୁତ ବଡ଼ ପ୍ରାକ୍ଟିସ୍, ଯୋଉଟାକି ତାନ୍ତ୍ରିକମାନେ ବି କରନ୍ତି। ସେଥିପାଇଁ ସେମାନେ ଏନର୍ଜି ସହିତ କଥାବାର୍ତ୍ତା କରିପାରନ୍ତି କି ଏନର୍ଜି ସହିତ କିଛି ଗୋଟେ ପ୍ରୋସେସିଂ କରିପାରନ୍ତି। ତ ସେଇ ଜିନିଷ ଯେତେବେଳେ ମହାପୁରୁଷ ଏନର୍ଜି ମାନଙ୍କ ସହିତ କଥାବାର୍ତ୍ତା କରିପାରନ୍ତି, ବହୁତ ସାରା ଏନର୍ଜି ଆସି ଘେରି ହେଇଯାଆନ୍ତି କି ମହାପୁରୁଷଙ୍କୁ ଦେଖିକିରି କି because they also feel excited କି ସମସ୍ତ କିଏ ଆମକୁ ଦେଖିପାରୁଛି, କିଏ ଆମ ସାଙ୍ଗରେ କଥା ହେଇପାରୁଛି, କିଏ ଆମକୁ ଫିଲ୍ କରିପାରୁଛି। So they get excited. ତ ସେମାନେ ଆସିକି ଯେତେବେଳେ ଘେରି ଯାଆନ୍ତି, ସେତେବେଳେ ମହାପୁରୁଷ କ'ଣ କରନ୍ତି? ତାଙ୍କ ଚାଉଳ ମୁଠା ଲେଖା ବାହାର କରି ଫୋପାଡ଼ନ୍ତି ଆଉ କୁହନ୍ତି, "ମୁକ୍ତି ହେଇଯାଅ," because he feel pity. ଗୋଟେ ସାଧାରଣ ଲୋକ ଭାବିବ କି it can be very ଡରାବନା। ତମେ ଗୋଟେ ମାନେ ତମେ ଗୋଟେ ମଶାଣି ଯାଇ ପହଞ୍ଚ, ଲାଇକ୍ ସେଠି ସମସ୍ତେ ତମକୁ ଘେରି ଯାଉଛନ୍ତି, it can be very scaring. But ଏଠି ଯେତେବେଳେ ମହାପୁରୁଷଙ୍କ ପାଖରେ ଆସୁଛନ୍ତି, ମହାପୁରୁଷଙ୍କ ପାଖରେ ସିଚୁଏସନ୍ ବଦଳି ଯାଉଛି। ମହାପୁରୁଷ କୁହନ୍ତି ଏମାନେ, ମହାପୁରୁଷ ଜାଣିଛନ୍ତି କି ଏମାନେ କୋଉଠି ଷ୍ଟକ୍ ହେଇକି ଅଛନ୍ତି। କିଏ ଖାଇବାରେ ଷ୍ଟକ୍ ହେଇକି ଅଛି, କିଏ ଇଗୋରେ ଷ୍ଟକ୍ ହେଇକି ଅଛି, କିଏ ସେକ୍ସରେ ଷ୍ଟକ୍ ହେଇକି ଅଛି। So he just releasing them କି ଆକୁ ଖାଇକିରି ପଳାଅ ୟାର, it's enough, it's done, ଏ ଜିନିଷ ପଳେଇଲାଣି, ସ୍ୱପ୍ନ ଭାଙ୍ଗିଗଲାଣି, ଗାଧେଇ ପାଧେଇ ଆଗକୁ ବଢି ଚାଲ, ଆଉ କିଛି ହେଇପାରିବନି। ଏ ସ୍ୱପ୍ନକୁ ତମେ ଯେତେ ଥର ଦେଖିବାକୁ ଚେଷ୍ଟା କଲେ ଆଉ ଏ ସ୍ୱପ୍ନ ଆସିବନି। ଯୋଉ ସ୍ୱପ୍ନ ଭାଙ୍ଗିଗଲା, ଥରେ ଭାଙ୍ଗିଗଲା, ସ୍ୱପ୍ନ କେବେ ରିଟର୍ନ ଆସେନି। ତ ତମେ now you should move on. ତ ସେଇଟା ହଉଛି ଜିନିଷ। ତ ଏଠି ଭୟ ନ କରିକି, ରାଦର ଦାନ୍ କି ଅଣ୍ଡରଷ୍ଟାଣ୍ଡିଂ କି ଦେ ଆର୍ ଷ୍ଟକ୍, ତ you should find a solution. They are like no struggling. ଆଉ ଯଦି ତମେ ବି ସେଇଥିରେ ଷ୍ଟ୍ରଗଲ୍ କରୁଛ, ସେ ବି ଷ୍ଟ୍ରଗଲ୍ କରୁଛ, like you are now in tussle. ତ ଯୋଉଟା କି ଜେନେରାଲି ସୋସାଇଟିରେ ଆଜିକାଲି ଜିନିଷ ହଉଛି, because you are also struggling, they are also struggling, so there is a fight. So where you feel uncomfortable, they feel uncomfortable, so they try to harm you, you try to harm them, or something like that.